ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କେନ୍ଦୁଝର ଜିଲ୍ଲାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଫ୍ରଣ୍ଟରେ ଆମେ ଅଛୁ। ଏଠି ବହୁତ ସାରା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମେ ସମସ୍ତଙ୍କ ମତାମତ ନେବା ଯେ ସେମାନେ ଆଜି ଦିନ ପାଇଁ ଦୀର୍ଘ 7 ବର୍ଷ ଧରି ସେମାନେ ଅପେକ୍ଷା କରିଥିଲେ। ପ୍ରାଥମିକ ସ୍ତରରେ ମୂଳଦୁଆକୁ ଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଆମେ ସମସ୍ତେ ରେଡ଼ି ଅଛୁ ଭୁବନେଶ୍ୱର ଯିବା ପାଇଁ। ସମସ୍ତଙ୍କ ମତାମତ, କେତେ ଖୁସି। ରୋଜାଲିନ ଦିଦି, କେଉଁଠି ଘର, କେମିତି ପାଇଛନ୍ତି ଆଉ କେତେ ଖୁସି ଅଛ?
ସମସ୍ତଙ୍କୁ ନମସ୍କାର। ମୁଁ ରୋଜାଲିନ ସାହୁ। ମୁଁ କେନ୍ଦୁଝର ଜିଲ୍ଲାରେ ପାଇଅଛି, ମାନେ କେନ୍ଦୁଝର ଜିଲ୍ଲାର ଉଚ୍ଚ ମାଧ୍ୟମିକ ସ୍କୁଲରେ ପାଇଛି। ମୋତେ ବହୁତ ଖୁସି ଲାଗୁଛି ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ସେ ସ୍ୱଳ୍ପ ସମୟ ମଧ୍ୟରେ ଏତେ ବଡ଼ ଗୋଟେ ପ୍ରୋଗ୍ରାମ୍ ଆମ ପାଇଁ ରଖିଛନ୍ତି। ନିଯୁକ୍ତି ପ୍ରକ୍ରିୟାକୁ କରିବା ପାଇଁ ତାଙ୍କର ଏ ଗୋଟେ ବଡ଼ ପ୍ରୟାସ। Thank you.
ସମସ୍ତଙ୍କୁ ଶୁଭ ସକାଳ। ଦୀର୍ଘ 8 ବର୍ଷ ପରେ ପ୍ରାଥମିକ ସ୍ତରରେ ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତିର ପର୍ବ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ। ଆମେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଅଛୁ। ପାଖାପାଖି 1300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଓରିଏଣ୍ଟେସନ୍ ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଆମ ପାଖରେ ଜଣେ ଦିଦି ଅଛନ୍ତି, ତାଙ୍କର ମତାମତ ନେବା, ସେ କେତେ ଖୁସି ଅଛନ୍ତି।
ବହୁତ ଖୁସି ଅଛି ମୁଁ।
ଆପଣ ନାଁ କୁହନ୍ତୁ, କେଉଁ ଜିଲ୍ଲାରେ ଆପଣଙ୍କ ଘର, କେଉଁଠି ପାଇଛନ୍ତି?
ମୋର ଘର ବାଲେଶ୍ୱର। ମୋ ନାଁ ହେଉଛି ମମତା ରାଣୀ କୁଣ୍ଡ। କେଉଁଝର ଜିଲ୍ଲାରେ ପାଇଛି।
କେତେ ଖୁସି ଅଛି ମମତା?
ବହୁତ ଖୁସି ଅଛି। ମନ ଭିତରେ ବହୁତ ଉତ୍ସାହ ଅଛି। ପୁଣି ଆଜି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ସେଠି ସମସ୍ତେ ଏକତ୍ରିତ ହେଲେ ବହୁତ ଭଲ ଲାଗିବ।
ଆହୁରି ଖୁସି ଦ୍ୱିଗୁଣ ଲାଗିବ ନା କ'ଣ?
ବହୁତ ଭଲ ଲାଗିବ।
କ'ଣ?
ବହୁତ ଖୁସି, କ'ଣ ଆଉ କହିବି, ବହୁତ ଖୁସି ଅଛି।
ଓରିଏଣ୍ଟେସନ୍ ବସିବାର ସୌଭାଗ୍ୟ ପୂର୍ବରୁ ନଥିଲା, ହୁଏତ ଆଗାମୀ ଦିନରେ ଆସିପାରେ, କିନ୍ତୁ ଏଇଟା ତୁମର ପ୍ରଥମ ପାହାଚ।
ଏଇଟା ପ୍ରଥମ ପାହାଚ, ସେଥିପାଇଁ ମନ ଭିତରେ ବହୁତ ଉତ୍ସାହ, କ'ଣ ହେବ କ'ଣ ନାହିଁ, ବହୁତ ଖୁସି ଅଛି ଆଉ।
ତ ଆମ ପାଖରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକରେ ଜଣେ ଭାଇ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ କେତେ ଖୁସି ଅଛନ୍ତି। ଏ ଦିନ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ଏଇଟା ହେଉଛି ଆରମ୍ଭର ଦିନ, ଷ୍ଟାର୍ଟିଂର ଦିନ। ଆମେ ମାଆଙ୍କ ତାରିଣୀଙ୍କ ପୀଠରୁ ହେଇକି ଦର୍ଶନ କରି ଯିବୁ। ତ ଆର୍ଜେ ଭାଇଙ୍କ ମତାମତ ନେବା, ସେ କେତେ ଖୁସି ଅଛନ୍ତି।
Thank you. We are very extremely happy and proud also. Today is a great day for us, and we all the junior teachers are gathered here to celebrate this moment. And we are also very thankful to our Honorable Chief Minister and who gave us the opportunity to work with the students, the small students, and develop the society. And also thank you, Anil Bhai, for also cooperating in such a journey. Thank you.
ଆସ। କେଉଁଠି ହେଇଛି? ମାନସିବାଲ। ତମେ କାଲି ଫୋନ୍ କଲେ, ମୁଁ ଟିକେ ବ୍ୟସ୍ତ ଥିଲି। ହଁ। ଚାଲ ଚାଲ।
25 25 50 କହିଦଉଛନ୍ତି।